ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଜାଣିବା ରାଶି ଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ଫଳାଫଳ ଯୋଗାଇବ 2026 ଇଂରାଜୀ ନୂତନ ବର୍ଷ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସମାଧାନ ଆମକୁ ଯୋଗାଇବା ପାଇଁ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଠୁ ଶେଷ ରାଶି ଆମେ କହିବା ମୀନ ରାଶି। ବହୁତ ଉତ୍କଣ୍ଠାରେ ବସିଥିବେ ମଧ୍ୟ ବି ଆପଣ ଇଚ୍ଛା କରୁଥିବେ ମଧ୍ୟ ଜାଣିବା ପାଇଁକି। କିନ୍ତୁ ଏଇଟା ଆମେ କହିବା ନୂତନ ବର୍ଷ ବୋଲି ଇଂରାଜୀ ନବବର୍ଷ କହିବା। ଆମେ କେବେ କହିବାନି ଯେ ଆମର ଏଇଟା ବିଶ୍ୱ ମହାବିଶ୍ୱ ପଣା ସଂକ୍ରାନ୍ତି ଯେ ଆମମାନଙ୍କ ପାଇଁ ନୂତନ ବର୍ଷ, ସେଦିନ ହିଁ ଗ୍ରହ ଚଳନ ହୁଏ। କିନ୍ତୁ ନୂତନ ଏଇ ଯେଉଁ ଇଂରାଜୀ ନବବର୍ଷରେ କୌଣସି ଗ୍ରହ ଚଳନ ହୁଏ ନାହିଁ ସେଦିନ ପର୍ଟିକୁଲାର। କିନ୍ତୁ ସେ ବର୍ଷ ମଧ୍ୟରେ ତ ଓବିୟସଲି ଗ୍ରହ ଚଳନ ଗୁଡ଼ାଏ ହେବ। ତ ଏଠି ପ୍ରଶ୍ନ ଉଠେ, ଅଙ୍କ ଜ୍ୟୋତିଷ ଅନୁସାରେ ବା ନ୍ୟୁମରୋଲୋଜି ପ୍ରେଡ଼ିକ୍ସନ୍ ଅନୁସାରେ କିଛି ପ୍ରଭାବ ରହିବ ମୀନ ରାଶି ଉପରେ, କ'ଣ ପରିବର୍ତ୍ତନ ଘଟିବ? ହଁ, ନିଶ୍ଚିତ ଆଜ୍ଞା। ପ୍ରଥମତଃ କହି ରଖିବି, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଏବଂ ମୀନ ଲଗ୍ନର ବ୍ୟକ୍ତିବିଶେଷ ମାନେ ଏବଂ ମୀନ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବି ଆମେ ଏଠି ଆଲୋଚନା କରିବା। ତ ଦେଖିବା ଯେ ବର୍ତ୍ତମାନ ମୀନ ରାଶି ପାଇଁ ଭଲ ନାହିଁ। ଆମେ ଯଦି ବୃହସ୍ପତିକି ଦେଖିବା, କଣ୍ଟିନ୍ୟୁଅସଲି ଶନିଙ୍କ ପାଇଁ ଦେଖିବା, ଗୋଟେ ଶନି 7.5ର ପିରିୟଡ଼ ଚାଲିଛି ବର୍ତ୍ତମାନକୁ, ଯେଉଁଟାକି ଜନ୍ମ ଶନି ଚାଲିଛି ବର୍ତ୍ତମାନ ପିରିୟଡ଼ ମୀନ ରାଶି ପାଇଁକି। ଆଉ ବୃହସ୍ପତି ଦେଖିବା ତ ମୀନ ରାଶି ପାଇଁକି ବହୁତ ଖରାପ ସ୍ଥାନରେ ବର୍ତ୍ତମାନ ଅଛନ୍ତି। ମୀନ, ମେଷ, ବୃଷ, ମିଥୁନ ଚତୁର୍ଥ ସ୍ଥାନରେ ବୃହସ୍ପତି ରହୁଛନ୍ତି ମୀନ ରାଶି ପାଇଁକି। ତ ନିଶ୍ଚିତ ଅବଭିୟସଲି ବହୁତ ଖରାପ ହିଁ ରହୁଛି। କିନ୍ତୁ ବିବ୍ରତ ହୁଅନ୍ତୁ ନାହିଁ ଆଜ୍ଞା। ଇଏ ଖରାପଟା ଶୁଣିକି ଭୟଭୀତ ବିବ୍ରତ ହେଉଛନ୍ତି ତା ନୁହେଁ ଆଜ୍ଞା। ଇଏ ଖରାପଟା ଆପଣଙ୍କର 2026ରେ ବହୁତ ଭଲ ଦେବ। ମୁଁ କହୁନି ଆଜ୍ଞା, ପ୍ରେଡ଼ିକ୍ସନ୍ କହୁଛି ଆଜ୍ଞା। ଯେତେବେଳେ ରବି ଲିଡ଼୍ କରନ୍ତି, ଅଥବା 2026ଟି ରବି ଲିଡ଼୍ କରୁଛନ୍ତି, ଆଉ ରବିଙ୍କ ସହିତ ବୃହସ୍ପତିର କଞ୍ଜକ୍ସନ୍ଟା ବା ବୃହସ୍ପତି ସମ୍ପର୍କଟା ବହୁତ ବଢ଼ିଆ ରହେ। ଯେତେବେଳେ ରବି ଲିଡ଼୍ କରନ୍ତି ବର୍ଷକୁ, ତ ବୃହସ୍ପତି ବହୁତ ଆକ୍ଟିଭ୍ ହେଇଯାଆନ୍ତି ଆଜ୍ଞା। ତ ସେଥିଲାଗି କହି ରଖିବି, ଆପଣ ରାଶି ସହିତ ଏହାର କନେକ୍ସନ୍ ଅଛି। ଯେହେତୁ ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି, ସେଥିଲାଗି ତ ମୁଁ କହି ରଖିବି ଚାରିଟା ରାଶି ମଧ୍ୟରୁ ଯେଉଁ ଲକିଏଷ୍ଟ ରାଶି ରହିଛି, ଧନୁ ରାଶି ମଧ୍ୟ ବି ଯାଇଛି। ଧନୁ ରାଶିର ଅଧିପତି ଗ୍ରହ ମଧ୍ୟ ବୃହସ୍ପତି। ଆପଣଙ୍କ ସେ ରାଶିର ଅଧିପତି ବୃହସ୍ପତି, ମୀନ ରାଶିର ଅଧିପତି ବୃହସ୍ପତି, ଇଏ ଲକିଏଷ୍ଟ କାହିଁ ହେଲାନି? ଲକିଏଷ୍ଟ କାରଣ ହେବା କାରଣ ଅଛି, କିନ୍ତୁ ସମ ପରିମାଣର ଫଳ ପ୍ରଦାନ ପାଇବେ ସେଇ ଯେଉଁ ଧନୁରାଶି ସହିତ ସମାନ ପରିମାଣର ମୀନରାଶି ବ୍ୟକ୍ତି ବିଶେଷ ମାନେ ଏ 2026 ମଧ୍ୟ ବି ଶୁଭ ଫଳଟା ପାଇବେ। କାରଣ ରାଶିଆବଧି ଯେହେତୁ ବୃହସ୍ପତି, କେଉଁ କେଉଁ କ୍ଷେତ୍ରରେ ଶୁଭ ପାଇବେ ତା ବି କହି ରଖୁଛି। ଯେଉଁମାନେ ବିବାହ ଆଶାୟୀ ଥିଲେ, ନୂତନ ବିବାହ ବନ୍ଧନରେ ଆବଦ୍ଧ ହେବାର ଯୋଗ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଭଲ ରହିବ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ ନାହିଁ। ଫ୍ୟାମିଲି ମ୍ୟାଟର, ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସୁସମ୍ପର୍କ ରହିବ, ଭାଇ ଭାଇ ଭିତରେ ଭଲ ସମ୍ପର୍କ ରହିବ। ଆଗରୁ ଖରାପ ଥିଲା କି ଜମିବାଡ଼ି ବିବାଦ ଥିଲା, କିଛି ଡିଷ୍ଟର୍ବାନ୍ସ ଥିଲା, ସମସ୍ୟା ଥିଲା, ସେଥିରୁ ମୁକ୍ତ ହେଇଯିବେ। ତତ୍ସହିତ ହେଲ୍ଥ ଆଉ ଗଲା ଆପଣଙ୍କର ଫାଇନାନ୍ସ, ଅର୍ଥ ଉପାର୍ଜନକ୍ଷମ କରିବେ। ଆପଣ ହାତକୁ ଦୁଇ ହାତ ପଇସା କିଛିଟା ଆସିବ, ଦୁଇଟା ପଇସା ଆସିବ ଏବଂ ସେଭିଂ ମଧ୍ୟ ବି କରିପାରନ୍ତି ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଏ 2026ରେ। ଯଦି ଚାହୁଁଛନ୍ତି ମଧ୍ୟ ବି କିଛି ସେଭିଂ ପ୍ରପୋଜାଲରେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁକି, ତାହା ବି ସଫଳ ହେବ। ଫାଇନାନ୍ସକୁ ନେଇକି ଆଉ ଗୋଟେ କଥା ମଧ୍ୟ ବି, ଦୀର୍ଘ ଦିନ ଧରି ଋଣ କରିବା ପାଇଁ ଚାହୁଁଥିଲେ, ଗୋଟେ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିବେ ବା ଋଣ ଆଣି କୌଣସି ଗୋଟେ ଶୁଭ କାର୍ଯ୍ୟ କରିବେ, ଦୀର୍ଘ ଦିନ ଧରି ବ୍ୟାଙ୍କରେ ସେଗୁଡ଼ା ଆପଣଙ୍କ ଫୁଲଫିଲ୍ ହେଉନଥିଲା, ଏ ସମୟରେ 2026ରେ ଏଇଟା କରେଇ ଦେବ। ତତ୍ସହିତ ନୂତନ କର୍ମ ନିଯୁକ୍ତିରେ ସୁଯୋଗ ସୃଷ୍ଟି କରାଉଛି। ଆପଣ ବିବ୍ରତ ରହିବେ ନାହିଁ। ମୁଁ କହି ରଖୁଛି, ବର୍ଷର ଆରମ୍ଭ ଜୁନ୍ ମାସ ଭିତରେ ନହେଲେ ମଧ୍ୟ ବି ଯେତେବେଳେ ପଞ୍ଚମ ବୃହସ୍ପତି ହେଇଯିବେ ଆପଣଙ୍କର ଜୁନ୍ ମାସ ପରେ, ଏଇଟା ଆହୁରି ଅଧିକ ଆପଣଙ୍କର ଉଜ୍ଜୀବିତ କରିଦେବ ପାଇବାର ବା ଜବ୍ କର୍ମକ୍ଷେତ୍ର ନିଯୁକ୍ତିର ପରିମାଣଟା, ସେ ଯେକୌଣସି ସେକ୍ଟର ହେଉନା କାହିଁକି। ଏଣ୍ଡ ଅଫ୍ the year ଆମେ କହିବା ଡିସେମ୍ବର ମାସ ପର୍ଯ୍ୟନ୍ତ, ଜୁନ୍ରୁ ଆଫ୍ଟର ବା ଜୁଲାଇରୁ ଡିସେମ୍ବର ଭିତରେ ସୁନିଶ୍ଚିତ। ଯଦି ଆପଣ ଏ ଭିତରେ ନ ପାଇପାରିବେ ତ ମେ ଜାନୁଆରୀରୁ, 26 ଜାନୁଆରୀରୁ ଜୁନ୍ ଭିତରେ, ଆଫ୍ଟର ଜୁଲାଇରୁ, ଜୁଲାଇ ଠାରୁ ମଧ୍ୟ ବି କ୍ରମାଗତ ଭାବେ ଡିସେମ୍ବର ମଧ୍ୟରେ ସୁନିଶ୍ଚିତ ଆପଣ କର୍ମରେ ନିଯୁକ୍ତି ପାଇବେ, ନୂତନ କର୍ମରେ, ଯେକୌଣସି ସେକ୍ଟର, ସେ ବେସରକାରୀ ହେଉ ବା କୌଣସି ସରକାରୀ ହେଉ ବା ବେସରକାରୀ ହେଉ ମଧ୍ୟ ବି ସୁଯୋଗ ସୃଷ୍ଟି କରାଇବ। ବିଦ୍ୟାର୍ଥୀମାନେ ବି ବହୁତ ବଢ଼ିଆ କଟିବ, କିଛି ଚିନ୍ତା ବିବ୍ରତ ହୁଅନ୍ତୁ ନାହିଁ। ନୂତନ ଗୃହ ଭୂମି କ୍ରୟ କରିବାକୁ ଚାହୁଁଥିଲେ ହୁଏତ ଯଦି ଜୁନ୍ ମାସ ମଧ୍ୟରେ ନ ହେଇପାରେ, ଅଧୈର୍ଯ୍ୟ ହେବେନି। ଜୁଲାଇ ଠାରୁ ଏଣ୍ଡ ଅଫ୍ the year, ଯେଉଁଟା ଡିସେମ୍ବର ମାସ ପର୍ଯ୍ୟନ୍ତ କହିବା, ସେ ଭିତରେ ସୁନିଶ୍ଚିତ କରାଇବ। ମୋଟାମୋଟି ଭାବେ ମୀନ ରାଶିମାନେ, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ନିଶ୍ଚିତ ଏ ବର୍ଷ ବହୁତ ଶୁଭଫଳ ପାଉଛନ୍ତି। ମୁଁ କହୁନି, ଦ ଲାଷ୍ଟ ଡିଜିଟ୍ ଏ ବର୍ଷର ଯଦି କହିବା 6।
2026ର 6ଟା ହେଉଛି ବୃହସ୍ପତି ବା ଆମର ଶୁକ୍ରଙ୍କ ଅଙ୍କ ଆମେ କହୁଛେ। ତ ଶୁକ୍ରଙ୍କର ରିଲେଟେଡ଼ ମଧ୍ୟ ବୃହସ୍ପତି ବହୁତ ଉଚ୍ଚ ଫଳ ପ୍ରଦାନ କରନ୍ତି। ତ ନିଶ୍ଚିତ ମୋଟାମୋଟି ଭାବେ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜୁନ୍ ମାସ ପର୍ଯ୍ୟନ୍ତ କେତେକାଂଶରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ତା ମଧ୍ୟରେ ମଧ୍ୟ ବି କିଛି ସଫଳତା ପାଇବେ। ସମ ପରିମାଣର ଶୁଭଫଳ ପ୍ରାପ୍ତ କରିବା ସହିତ ଆଫ୍ଟର ଜୁଲାଇ, ଜୁନ୍ ପରେ ଜୁଲାଇ ଠାରୁ ବହୁତ ଶୁଭ ପାଇବେ। ପ୍ରତିକାର କିଛି ଆବଶ୍ୟକ ନାହିଁ। ଖାଲି ଯଦି ପାରିବେ ଗୁରୁବାର, ଯେହେତୁ ଆପଣଙ୍କର ନୂଆ ବର୍ଷ ଆରମ୍ଭ ହେଉଛି ଏବଂ ଆପଣଙ୍କ ଶୁଭ ବାର ମଧ୍ୟ ବି ଗୁରୁବାର ମୀନ ରାଶିର, ସେଦିନ ପ୍ରଭୁ ଜଗନ୍ନାଥଙ୍କର ବା ଆପଣଙ୍କର ଯିଏ ବି ଇଷ୍ଟ ଆପଣ ଯାହାକୁ ମାନନ୍ତି ତାଙ୍କ ମନ୍ଦିରରେ ଦର୍ଶନ କରି କିଛି ଫୁଲ ହଉ, ପୁଷ୍ପ ବା ଫୁଲ ଭୋଗରାଗ ଦୀପଟିଏ ଲଗେଇ ଦିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କ ପାଇଁକି ବର୍ଷଟି ବହୁତ ଶୁଭମୟ ରହିବ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ମୀନରାଶିର ପ୍ରତି ବ୍ୟକ୍ତିବିଶେଷମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ।
ପଣ୍ଡିତ ମହାଶୟ ଯେମିତି କହିଲେ, ସେଇ ସରଳ ସମାଧାନ ଗୁଡ଼ିକ ଆପଣେଇକି ମୀନ ରାଶିର ବ୍ୟକ୍ତି ବିଶେଷମାନେ 2026 ମସିହାର ଇଂରାଜୀ ନୂତନ ବର୍ଷରେ ଶୁଭଫଳ ପ୍ରାପ୍ତ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।